ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁକ୍ତିର ସ୍ପୃହା ଯେଉଁ ପର୍ଯ୍ୟନ୍ତ ମନରେ ଥାଏ, ହୃଦୟରେ ଥାଏ, ସେ ପର୍ଯ୍ୟନ୍ତ ଭକ୍ତିର ସୁଖ କି ଅନୁଭବ नहीं कर सकते। ଭକ୍ତିର ଯେଉଁ ସୁଖକୁ ଉତ୍ପନ୍ନ नहीं ହେଇପାରିବ ନାହିଁ। ଏ ହୃଦୟରେ ଭକ୍ତିର ସୁଖ ଅନୁଭବ ହେଇପାରିବ ନାହିଁ। ଇଏ ସାଧାରଣ ଲୋକ ଯେଉଁ ଅଛନ୍ତି, ଥାଆନ୍ତି କି ଭକ୍ତି ରାଜ୍ୟରେ ବି ଥାଆନ୍ତି, ଭକ୍ତି କରିଥାନ୍ତି, ଭଜନ କରିଥାନ୍ତି, ସେମାନଙ୍କ ମଧ୍ୟରେ ଏ ସ୍ପୃହା ବନିକି ରହିଥାଏ, ସଂସାର ବନ୍ଧନ ଛୁଟକାରା, ସଂସାର ବନ୍ଧନରୁ ମୁକ୍ତି ପାଇବା ପାଇଁକା। ମୁକ୍ତି କେମିତି ମିଳିଯିବ, କେମିତି ଭଗବାନଙ୍କ ଚରଣରେ ପ୍ରାପ୍ତି ହେବ, ଭଗବାନ ଧାମକୁ କେମିତି ଯିବେ, ଭଗବାନଙ୍କ ଲୋକକୁ କେମିତି ଯିବେ, ବୈକୁଣ୍ଠ ପ୍ରାପ୍ତି କେମିତି ହେବ, ଇଏ ଯେଉଁ ବାସନା ଥାଏ, ସଂସାର ବନ୍ଧନ ଛୁଟକାରା ମିଳିକି ସଂସାର ମୁକ୍ତି ମିଳେ, ମୋକ୍ଷ ପ୍ରାପ୍ତି କେମିତି ହେବ, ଇଏ ବାସନା କରି ସେମାନେ ଲାଳସା ରଖିଥାନ୍ତି। ଆଉ ସାଧାରଣ ନେଇ ବଡ଼େ ବଡ଼େ ଭକ୍ତ, ବଡ଼ ବଡ଼େ ବିଦ୍ୱାନ ଲୋକ ମଧ୍ୟ ବି ଏ ମନରେ ଥାଏ। କିନ୍ତୁ ଶ୍ରୀଲ ରୂପ ଗୋସ୍ୱାମୀ ସେଥିପାଇଁ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି, କିନ୍ତୁ ଇଏ ଯେଉଁ ଭକ୍ତିର ସୁଖ ସରି, ସେ ଭକ୍ତିର ଯେଉଁ ସୁଖ, ମୁକ୍ତିର ସ୍ପୃହା ଯେଉଁ ପର୍ଯ୍ୟନ୍ତ ଥାଏ, ସେ ପର୍ଯ୍ୟନ୍ତ ଭକ୍ତିର ସୁଖକୁ ଅନୁଭବ କରିପାରିବ ନାହିଁ। କିନ୍ତୁ ବଡ଼ ବଡ଼ ବିଦ୍ୱାନ ଲୋକ ମଧ୍ୟ ବି ଏ ବିଷୟରେ ସଂଶୟ ରହିଥାଏ। ऐसे ही ତଥାକଥିତ ଆମର ଯେଉଁ ତଥାକଥିତ ନୁହେଁ, ପରମ୍ପରା କି ବୈଷ୍ଣବ ପରମ୍ପରାର ଯେଉଁ ଆଚାର୍ଯ୍ୟ ଅଛନ୍ତି, ଯେଉଁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟ ରୁଦ୍ର ସମ୍ପ୍ରଦାୟ ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ, ନାମ ଶୁଣିଥିବେ ବଲ୍ଲଭାଚାର୍ଯ୍ୟ, ଯିଏକି ସୁରଦାସ ଠାକୁରଙ୍କର, ସୁରଦାସଙ୍କର ଗୁରୁଜୀ ଥିଲେ, ଯେଉଁ ସୁଖ ମାନେ ବୃନ୍ଦାବନ ପ୍ରସିଦ୍ଧ କବି ଥିଲେ, ଉତ୍ତର ଭାରତ ପ୍ରସିଦ୍ଧ କବି ଥିଲେ ସୁରସାଗର। ସୁରସାଗର ରଚନା କରିଛନ୍ତି ସୁରଦାସ, ତାଙ୍କର ଗୁରୁ ବଲ୍ଲଭାଚାର୍ଯ୍ୟ। ଆଉ ବଲ୍ଲଭାଚାର୍ଯ୍ୟ ବଡ଼ି ଆଚାର୍ଯ୍ୟ, ଭାଗବତ କି କମେଣ୍ଟ୍ରି ଟୀକାକାରକ ଥିଲେ। କିନ୍ତୁ ତାଙ୍କ ମଧ୍ୟରେ ମଧ୍ୟ ଏଇ ସଂଶୟ ଥିଲା। ଯେତେବେଳେ ରୂପ ଗୋସ୍ୱାମୀ ଲେଖୁଥିଲେ ଏ ଭକ୍ତିରସାମୃତ ସିନ୍ଧୁ, ସେ ସମୟରେ ତାଙ୍କ କୁଟିଆକୁ ସେମାନେ ଆସିଥିଲେ। ଏ ନନ୍ଦଗାଁରେ ଅଛି, ବ୍ରଜରେ ନନ୍ଦଗାଁ ପାଖରେ ଅଛି ଟେର କଦମ, ସେଠି ରୂପ ଗୋସ୍ୱାମୀ ଭଜନ କୁଟୀର ଅଛି। ସେଠି ଆସିଥିଲେ। ଯେତେବେଳେ ଆସିଲେ, ସେତେବେଳେ ରୂପ ଗୋସ୍ୱାମୀ ତାଙ୍କୁ ଦେଖେଇଥିଲେ ତାଙ୍କର ରଚିତ ଗ୍ରନ୍ଥକୁ ଭକ୍ତି ରସାମୃତ ସିନ୍ଧୁ। ସେଇ ଗ୍ରନ୍ଥରେ ଏଇ ଶ୍ଲୋକକୁ ଦେଖିଲେ, ଭୁକ୍ତି ମୁକ୍ତି ସ୍ପୃହା ଯାବତ, ହଁ, ଭୁକ୍ତି ମୁକ୍ତି ସ୍ପୃହା ଯାବତ ପିଶାଚ ହୃଦି ବର୍ତ୍ତତେ, ତାବତ ଭକ୍ତି ସୁଖମ ସ୍ୟାତ୍ର କଥମ ଅଦ୍ଭୁତ ଭବେତ। ଏ ଶ୍ଲୋକକୁ ଦେଖ କରିକି ତାଙ୍କର ସଂଶୟ ଆସିଲା। କହିଲେ, ରୂପ, ଇଏ କେସେ ଲେଖିଛୁ ଏ ଭୁକ୍ତି ମୁକ୍ତି? ହଁ, ଭୁକ୍ତି ଭୋଗ କରିବା ବାସନା ଯେଉଁ ପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ କେହି ଭକ୍ତିର ସୁଖକୁ ଅନୁଭବ କରିପାରିବନି, ସେଗୁଡ଼ା ଅଛି। କିନ୍ତୁ ଭକ୍ତି ମୁକ୍ତି ଭୁକ୍ତି ସହିତ ଭୋଗ କରିବା ବାସନା ସହିତ ମୁକ୍ତିକୁ ମଧ୍ୟ ବି ସମତୁଳନା କରିଦେବେ, ଏକି ବାସନା ତୁଳନା ହେଇଛି। ମୁକ୍ତି ପାଇବାର ଯେଉଁ ବାସନାକୁ ମଧ୍ୟ ବି, ଇଚ୍ଛାକୁ ମଧ୍ୟ ବି ଭୋଗ କରିବା ବାସନା ସହିତ ତୁଳନା ସମାନ ଦୃଷ୍ଟିରେ ଦେଖା ହେଇଛି। ଇଏ ତ ସଂଶୟ ଲାଗୁଛି, ଇଏ ଶ୍ଲୋକଟା ସମୀଚୀନ ହେଇପାରୁନି। ତଥାପି ତାଙ୍କର ସଂଶୟ ରହିଥିଲା। ସେଇ ସମୟରେ ସେ ଯମୁନା ସ୍ନାନ କରିବାକୁ ଯାଉଛନ୍ତି। ସେଇ ସମୟରେ ରୂପ ଗୋସ୍ୱାମୀଙ୍କର ଭତିଜା, ମାନେ ତାଙ୍କର ମାନେ ଶିଷ୍ୟ, ରୂପ ଗୋସ୍ୱାମୀଙ୍କର ଶିଷ୍ୟ ଆଉ ରୂପ ଗୋସ୍ୱାମୀଙ୍କର ଛୋଟ ଭାଇର ପୁତ୍ର, ଭତିଜା, ସେ ଚାହୁଁଛନ୍ତି ତାଙ୍କ ସହିତ ଯିବା ପାଇଁ, ତାଙ୍କ ସଂଶୟ ଦୂର ହୋଇଥାଏ। ସେଇ ଟାଇମ୍ରେ କହୁଛନ୍ତି ରୂପ ଗୋସ୍ୱାମୀ, ମୋତେ ବି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଯାଉଛି ଯମୁନା ସ୍ନାନ, ତାଙ୍କ ସହିତ ମୁଁ ପଳେଇଯିବି। ଛୋଟ ପିଲା ଥିଲେ, 10-15 ସାଲ ବିଷୟରେ ପିଲା ଥିଲେ, 10-12 ସାଲ କି ଯେଉଁ ପିଲା, 15। ସେଇ ସମୟରେ ସେ ତାଙ୍କ ସହିତ ଯାଉଛନ୍ତି, ରାସ୍ତାରେ ତାଙ୍କୁ କହୁଛନ୍ତି, ବଲ୍ଲଭାଚାର୍ଯ୍ୟକୁ ସମଝାଉଛନ୍ତି, ଆଉ ଗୁରୁଜୀ, आप କେମିତି ମେରା ଆମର ଗୁରୁଜୀ की बात को आपको संशय आ गया, କେମିତି ଆସିଗଲା? ଯେଉଁ ଆମର ଲେଖିଛନ୍ତି ଭୁକ୍ତି ମୁକ୍ତି ସ୍ପୃହା ଯାବତ ହୃଦି ପିଶାଚ ହୃଦି ବର୍ଷତି, ଭୋଗ କରିବା ବାସନା ଇଚ୍ଛା ଆଉ ମୁକ୍ତି ବି ଇଚ୍ଛା, ଇଏ କି ଇଚ୍ଛା, ସୋ ଇଚ୍ଛା। ଚରିତାମୃତରେ ଲେଖିଛନ୍ତି, କୃଷ୍ଣଦାସ କବିରାଜ ଲେଖୁଛନ୍ତି, ଲେଖିଛନ୍ତି, କୃଷ୍ଣ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ତାର ନାମ ପ୍ରେମ, ନିଜ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ତାର ନାମ କାମ। କୃଷ୍ଣ ଇନ୍ଦ୍ରିୟ, କୃଷ୍ଣକୁ ସୁଖ ଦେବା ଯେଉଁ ବାସନା ହେଉଛି, ସେଇଟା ହେଉଛି ତାର ନାଁ ହେଉଛି ପ୍ରେମ। ଆଉ ନିଜ ଇନ୍ଦ୍ରିୟ, ନିଜ ସୁଖ ପାଇଁକା ଯେଉଁଠି ବାସନା ଥାଏ, ସେଇଟା ତା ହେଉଛି କାମ। ମୁକ୍ତି ବି ଏକ ଇଚ୍ଛା, ନିଜର ଇଚ୍ଛା, ସ୍ୱ ଇଚ୍ଛା। କୃଷ୍ଣ ଇନ୍ଦ୍ରିୟ ତା କୃଷ୍ଣ ସହିତ କୋଇ ମାନେ ଇଏ ନାହିଁ, ସମ୍ପର୍କ ନାହିଁ। ସ୍ୱ ଇଚ୍ଛା ବାସନା ଯେଉଁଟା ଥାଏ, ସେଇଟା ହିଁ ସ୍ୱ ଇଚ୍ଛା। ମୁକ୍ତି ପାଇବାର ଯେଉଁ ଇଚ୍ଛା ବାସନା ଥାଏ, ସ୍ୱ ଇଚ୍ଛା, ସେଟା କୃଷ୍ଣ ଇନ୍ଦ୍ରିୟ ସୁଖ ପାଇଁକା ନାହିଁ, ନିଜ ଇନ୍ଦ୍ରିୟ, ସେଥିପାଇଁ ସେଇଟା ସ୍ପୃହା ପିଶାଚୀ ସଦୃଶ। ଆଉ ଭକ୍ତି ଶ୍ରୀମଦ୍ ଭାଗବତରେ କପିଳଦେବ ଭଗବାନ କହୁଛନ୍ତି ଯେ ଦିଆ ମାନେ ଦିଅ ମାନେ ଯେ ଯାଚା ଯାଏ ତବେ ପାଞ୍ଚ ପ୍ରକାର ମୁକ୍ତି, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଷଷ୍ଠୀ, ସାଯୁଜ୍ୟ ଆଦି ଯେଉଁ ପାଞ୍ଚ ପ୍ରକାର ମୁକ୍ତି ଅଛି, ସେ ପାଞ୍ଚ ପ୍ରକାର ମୁକ୍ତି ମୋର ଭକ୍ତ ମୋର ପ୍ରେମମୟୀ ସେବା ବ୍ୟତିରେକ, ମୋର ସେବା ବିନା, ପ୍ରେମମୟୀ ସେବା ବିନା ଏ ପାଞ୍ଚ ପ୍ରକାର ମୁକ୍ତି ଚାହାନ୍ତି ନାହିଁ। ଦେଲେ ବି ମଧ୍ୟ ବି ଦେଲେ ବି ଯାଚନା କଲେ ମଧ୍ୟ ଦିଅ ମାନେ ନ ଦେଲେ ମଧ୍ୟ ବି ଆକୁ ଗ୍ରହଣ କରନ୍ତି ନ ଗୃହନ୍ତି, ମୋର ଭକ୍ତ ଲୋକ ଗ୍ରହଣ କରନ୍ତି ନାହିଁ। ଆଉ ଏଠି ଯେମିତି ଜୀବ ଗୋସ୍ୱାମୀକୁ ବୁଝେଇଛନ୍ତି, ତାପରେ ତାଙ୍କର ମୁଣ୍ଡରେ ଚକ୍କର ଆସିଲା। ଓ ଛୋଟ ପିଲା ଏତେ ବୟସରେ ଏତେ ବୁଦ୍ଧିମାନ, ଏତେ ଦିମାଗରେ ମୋତେ ବୁଝେଇଦେଲା ସର୍ଟରେ। ସେଇଠୁ ତାପରେ ବୋଲେ ବାହାରେ ଆସିକି ରୂପ ଗୋସ୍ୱାମୀ କହୁଛନ୍ତି, ଆରେ ରୂପ, ଇଏ ବଚ୍ଚା, ଇଏ ପିଲା କିଏ? ରୂପ ଗୋସ୍ୱାମୀ, ମୋର ଭତିଜା, ମୋର ଇଏ ଛୋଟ ଭାଇର ପୁଅ। କହୁଛି, ଆଚ୍ଛା, ତୋର ଗୁରୁ ଯେମିତି ଶିଷ୍ୟ ବି ସେଇଭଳି। ମୋର ବୁଦ୍ଧି ନଥିଲା, ସମୟ ବୁଦ୍ଧିରେ ଆସିନଥିଲା ସେବେଳେ, ବାସ୍ତବ ତୋର ଲେଖା ପୁରା 100% ଠିକ୍। ଯେଉଁ ପର୍ଯ୍ୟନ୍ତ ଭୋଗ କରିବା ବାସନା, ଯେଉଁ ପର୍ଯ୍ୟନ୍ତ ମୁକ୍ତିର ବାସନା ହୃଦୟରେ ରହିଥିବ, ମୁକ୍ତି ପାଇବାର ବାସନା ରହିଥିବ, ସେ ପର୍ଯ୍ୟନ୍ତ ଭକ୍ତିର ସୁଖକୁ ଅନୁଭବ କରିବ। ଭକ୍ତି କୃଷ୍ଣକୁ ସୁଖ, ନିଜ ସୁଖ ପାଇଁକା ଯେଉଁଟା କରାଯାଏ ସେଇଟା କାମ କୁହାଯିବ। କୃଷ୍ଣ ଇନ୍ଦ୍ରିୟ ସୁଖ, କୃଷ୍ଣ ସୁଖ ପାଇଁକା ଯେଉଁଟା କାର୍ଯ୍ୟ କରାଥାଏ ନିଜ ସୁଖ ଛାଡ଼ିକି, ଆଉ ନିଜ ସୁଖକୁ ଯେମିତି ପ୍ରେମ ଥାଏ, ମାର ସୁଖ ପ୍ରେମ, ଯେଉଁ ପିଲାର ସୁଖକୁ ଦେଖି ମା ସୁଖୀ ହୁଏ, ନିଜର ସୁଖ ନଥାଏ। ନିଜ ସୁଖକୁ ବଳିଦାନ ଦେଇକି ନିଜର ପିଲାର ସୁଖକୁ ମା ଚାହିଁଥାଏ, ସେଠି ପ୍ରେମ ମିଳିଥାଏ, ତାକୁ କୁହନ୍ତି ପ୍ରେମ। ସେଭଳି କୃଷ୍ଣଙ୍କ ପ୍ରେମ ସେଠି ମିଳିଥିବ, ଯେଉଁ ନିଜର ସୁଖକୁ ତ୍ୟାଗ କରିକି, ସମସ୍ତ ପ୍ରକାର ତ୍ୟାଗ, ସୁଖକୁ ତ୍ୟାଗ କରିକି କୃଷ୍ଣଙ୍କର ସୁଖ ପାଇଁକା ଯେତେବେଳେ ଲାଗିଥାଏ, ସେଇଟା ହେଉଛି ଭକ୍ତି, ଭକ୍ତିର ପ୍ରେମ, ଶୁଦ୍ଧ ଭକ୍ତି। ନହେଲେ ଭକ୍ତି କେଇ ପ୍ରକାର ଅଛି? କର୍ମ ମିଶ୍ରା ଭକ୍ତି, ଯେଉଁ ଭୋଗ କରୁଥିବା ଭୌତିକ ସଂସାର ସୁଖ ପାଇଁକା ଭଗବାନଙ୍କୁ ଭଜନ କରୁଥିବା, ମୁକ୍ତି ପାଇଁକା ଇଚ୍ଛା ରଖୁଥିବା ଜ୍ଞାନ ମିଶ୍ର ଭକ୍ତି। କିନ୍ତୁ ଶୁଦ୍ଧ ଭକ୍ତି ଯେଉଁଟା ଅଛି, ନିଜ ଇନ୍ଦ୍ରିୟ ସୁଖକୁ ସବୁ ତାକୁ ପରିତ୍ୟାଗ କରିକି କୃଷ୍ଣ ଇନ୍ଦ୍ରିୟ ପ୍ରୀତି ପାଇଁ ଯେଉଁ କାର୍ଯ୍ୟ କରାଯାଇଥାଏ, ସେଇଟା ହେଉଛି ଶୁଦ୍ଧ ଭକ୍ତି। ଆଉ ସେ ଶୁଦ୍ଧ ଭକ୍ତିର ସୁଖକୁ ତବି ଅନୁଭବ ହେଇପାରିବ ଯେଉଁ ସ୍ପୃହା ମନରେ ଥାଏ, ଇଚ୍ଛା ଥାଏ, ଯେଉଁ ବାସନା ଥାଏ, ମୁକ୍ତି ପାଇବାର ଯେଉଁ ବାସନା ଥାଏ, ସେ ବାସନାକୁ ପରିତ୍ୟାଗ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ମୁକ୍ତିର ବାସନା ଥିବ, ସେ ପର୍ଯ୍ୟନ୍ତ ଭକ୍ତିର, ଶୁଦ୍ଧ ଭକ୍ତିର ସୁଖ କି ଅନୁଭୂତି ନେଇ ହେଇପାରିବ ନାହିଁ। ଭଲ ଲାଗିଲା ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।